ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନେବେ। ଏକ ସୁନ୍ଦର ରଚନା, ବର୍ଷା ଋତୁ। ଉପକ୍ରମ। ଋତୁଚକ୍ରରେ ଗୋଟିଏ ପରେ ଗୋଟିଏ ଋତୁ ଏ ମହିମଣ୍ଡଳରେ ଅବତରଣ କରିଥାନ୍ତି। ଛଅ ଋତୁ ମଧ୍ୟରେ ବର୍ଷା ଋତୁ ସବୁଠାରୁ ନିଆରା। ବର୍ଷା ଋତୁ ଭୀଷଣ ଗ୍ରୀଷ୍ମ ପରେ ଆସିଥାଏ। ଯେଉଁ ଋତୁରେ ପ୍ରଚୁର ପରିମାଣରେ ବର୍ଷା ହୋଇଥାଏ, ସେହି ଋତୁକୁ ବର୍ଷା ଋତୁ କୁହାଯାଏ। ବର୍ଣ୍ଣନା। ବର୍ଷା ଋତୁ 4 ମାସ ଧରି ଏ ଧରାଧାମରେ ରହିଥାଏ। ଏହି ସମୟରେ ପୃଥିବୀରେ ପ୍ରଚୁର ପରିମାଣରେ ଜଳ ମିଳେ, ତେଣୁ ଚାଷ କାର୍ଯ୍ୟ ଠିକ୍ ଭାବରେ ହୋଇପାରିଥାଏ। ଏହି ସମୟରେ ଅଧିକ ପରିମାଣରେ ଗରମ ଅନୁଭୂତ ହୋଇନଥାଏ। ଗ୍ରୀଷ୍ମ ଋତୁରେ ପ୍ରଚୁର ଗରମ ହେବା ଯୋଗୁଁ ବିଭିନ୍ନ ପ୍ରକାରର ଚର୍ମ ସମସ୍ୟା ଦେଖାଯାଇଥାଏ। ମାତ୍ର ଏହି ସମୟରେ ପାଗର ପରିବର୍ତ୍ତନ ହେତୁ ସେସବୁ ରୋଗ ଭଲ ହୋଇଯାଇଥାଏ। ଏହି ସମୟରେ ପାଗ ଖୁବ୍ ଭଲ ଥାଏ। ଏହା ଜୁଲାଇ ମାସରୁ ଆରମ୍ଭ ହୋଇ ଅକ୍ଟୋବର ମାସରେ ଶେଷ ହୋଇଥାଏ। ଏହି ଋତୁ ଲାଭଦାୟକର ଋତୁ। ଏହା ସମସ୍ତଙ୍କର ଅତି ପ୍ରିୟ। କାହିଁ କେତେ ଖୁସିର ସହିତ ସମସ୍ତେ ଏହାକୁ ଅପେକ୍ଷା କରି ରହିଥାନ୍ତି। ଏହି ଋତୁର କ'ଣ କ'ଣ ମିଳେ? ଏହି ଋତୁରେ ଜଳର ଅଭାବ ନଥାଏ, ତେଣୁ ଲୋକମାନେ ବିଭିନ୍ନ ପ୍ରକାର ପରିବା ଚାଷ କରିଥାନ୍ତି। ମୁଖ୍ୟତଃ ବାଡ଼ି ବଗିଚାରେ ମଞ୍ଚା କରି ଲୋକେ ଜହ୍ନି, କାକୁଡ଼ି, ବୋଇତି କଖାରୁ, ପାଣି କଖାରୁ, ଲାଉ, କଲରା, ପୋଇ ଇତ୍ୟାଦି ଲଗାଇଥାନ୍ତି। ଏହା ଛଡ଼ା ଅନ୍ୟ କେତେକ ପରିବା ଯଥା ଭେଣ୍ଡି, ବାଇଗଣ, ଖଡ଼ା, କୋଶଳା ଇତ୍ୟାଦି ମିଳିଥାଏ। ଅନ୍ୟାନ୍ୟ ଶାଗ ମିଳେ। ଏହି ଋତୁରେ ଚାଷୀ ଭାଇ ଜମିରେ ଧାନ ଚାଷ କରିଥାଏ। ଏହି ଋତୁରେ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଯଥା ଜୁଇ, ଜାଇ, ହେନା, କଦମ୍ବ, ମାଳତୀ, ମନ୍ଦାର ଇତ୍ୟାଦି ଫୁଲ ବାଡ଼ି ବଗିଚାରେ ଫୁଟି ଖୁବ୍ ସୁନ୍ଦର ଦେଖାଯାଏ। ଏହି ସମୟରେ ବାଡ଼ି ବଗିଚାରେ କମଳା, ନାସପାତି, ପିଜୁଳି, ବାତାପି ଇତ୍ୟାଦି ପ୍ରଚୁର ପରିମାଣରେ ମିଳିଥାଏ। ଏହି ଫଳ ଗୁଡ଼ିକ ଆମ ଶରୀର ଗଠନ ପାଇଁ ବହୁତ ଦରକାରୀ। ଉପକାରିତା। ଏହି ଋତୁ ଆମ୍ଭମାନଙ୍କର ଅଶେଷ ଉପକାର କରିଥାଏ। ପ୍ରଚୁର ପରିମାଣରେ ଜଳ ମିଳିଥିବାରୁ ବିଭିନ୍ନ ବୃକ୍ଷଲତା ବଢ଼ିପାରେ। ବିଭିନ୍ନ ଫୁଲ ଗଛ ଲଗାଇଲେ ତାହା ଖୁବ୍ କମ୍ ଦିନରେ ଫୁଲ ଫୁଟାଇଥାଏ। ବିଭିନ୍ନ ପନିପରିବା ଓ ଫଳମୂଳ ମିଳିଥାଏ। ଚାଷ କାର୍ଯ୍ୟ ଭଲ ହୋଇଥାଏ। ଏହି ଋତୁରେ ବିଭିନ୍ନ ପର୍ବପର୍ବାଣି ମଧ୍ୟ ପଡ଼ିଥାଏ। ବିଶେଷ କରି ଏହାର ପ୍ରାରମ୍ଭରେ ରଜ ପର୍ବ ପଡ଼ିଥାଏ। ରଜ ପର୍ବ ଓଡ଼ିଶାର ବଡ଼ ପର୍ବ। ଓଡ଼ିଶାର ପୁରପଲ୍ଲୀମାନଙ୍କଠାରେ ଖୁବ୍ ଧୁମଧାମରେ ଏହା ପାଳନ ହୋଇଥାଏ। ଏହାଛଡ଼ା ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଅଗଷ୍ଟ 15, ରାକ୍ଷୀ ପୂର୍ଣ୍ଣିମା, ଖୁଦୁରୁକୁଣୀ ଓଷା, ମା ମଙ୍ଗଳା ଓଷା, ଦୁର୍ଗା ପୂଜା, କୁମାର ପୂର୍ଣ୍ଣିମା ଇତ୍ୟାଦି ପଡ଼ିଥାଏ। ଏହା ଆମ୍ଭମାନଙ୍କ ଭିତରେ ଖୁବ୍ ଖୁସି ଭରିଦିଏ। ଏହି ସମୟରେ ଜଳଚର ପ୍ରାଣୀମାନେ ଖୁବ୍ ଭଲରେ ବାସ କରିଥାନ୍ତି। ଅପକାର। ଏହି ଋତୁ ଆମର ଉପକାର କଲେ ମଧ୍ୟ ଅନେକ ଅପକାର କରିଥାଏ। ଅଧିକ ବର୍ଷା ଯୋଗୁଁ ରାସ୍ତାଘାଟରେ ସମୟ ସମୟ ପାଣି ଜମି ରହିଥାଏ। ବିଦ୍ୟାଳୟ, କଲେଜ, ଅଫିସ ଇତ୍ୟାଦି ଯାଇ ହୁଏ ନାହିଁ। ଏହି ସମୟରେ ଅନେକ ଜଳବାହିତ ରୋଗ ହୋଇଥାଏ। ନଈ ବଢ଼ି ଆସେ, ଘରଦ୍ୱାର, ଗାଈ ଗୋରୁ, ଛେଳି ମେଣ୍ଢା ଭସାଇ ନିଏ। ଏସବୁକୁ ଆମେ ଦେଖି ଅନେକ କଷ୍ଟ ପାଇଥାଉ। ଶେଷ କଥା, ବର୍ଷା ନଥିଲେ ଆମେ ବହୁତ ଅସୁବିଧାରେ ପଡ଼ିବା। ବର୍ଷା ହେଲେ ଆମର ଅନେକ ଉପକାର ହୋଇଥାଏ। ବର୍ଷା ଠିକ୍ ଠାକ୍ ହେବା ପାଇଁ ଆମକୁ ଅଧିକରୁ ଅଧିକ ପରିମାଣରେ ବୃକ୍ଷରୋପଣ କରିବା ଦରକାର। ଏହା ଋତୁମାନଙ୍କ ଭିତରେ ଶ୍ରେଷ୍ଠ। ବର୍ଷାର ଆଗମନ ଦେଖିଲେ ମୟୂର ଆନନ୍ଦଭର ହୋଇ ନାଚି ଉଠେ। ଏହାକୁ ପଶୁପକ୍ଷୀ, ମନୁଷ୍ୟ, ବୃକ୍ଷଲତା ଖୁବ୍ ଆନନ୍ଦର ସହକାରେ ଅପେକ୍ଷା କରିଥାନ୍ତି। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଆମ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।